ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ବୋଉ ବି ବହୁତ ଭଲରେ ଅଛି। ବୋଉ ବହୁତ ଭଲରେ ଅଛି ନା? ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଟିକେ ବର୍ତ୍ତମାନ ମେକଅପ୍ ନେଇଯାଇଛି ଆଉ ଫୁଲି ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବର୍ତ୍ତମାନ ମୁଁ।
ମୁଁ ମେକଅପ୍ ନେଇନି।
ମେକଅପ୍ ନେଇଥାନ୍ତୁ ଟିକେ।
ନା।
ତ ବର୍ତ୍ତମାନ ମୁଁ ଟିକେ ଯିବି କେଦାରନାଥ। ତ ଆପଣମାନେ ତ ରିଲ୍ସ ସବୁବେଳେ କେଦାରନାଥ ଦେଖୁଥିବେ, ଯାଇକି ବୁଲିକି ଆସିଥିବେ।
କେଦାରନାଥ ମାନେ?
କେଦାରନାଥ ପଳେଇବି।
କେ କେଦାରନାଥ ଏଇ?
ଉତ୍ତରପ୍ରଦେଶ କେଦାରନାଥ ଯାଉଛି ବୁଲିବା ପାଇଁ। ତ ଏକାଥରେ ଗଲେ ସେଇଠି ଆପଣମାନଙ୍କ ସହିତ ପୁରା ଜର୍ଣ୍ଣି ସେୟାର କରିବି।
ପୁରା ଏଇ।
Bye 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 bye. ବର୍ତ୍ତମାନ ମୁଁ ଆସି ପହଞ୍ଚି ବାରିପଦାରେ ଆଉ ବାରିପଦାରୁ ବର୍ତ୍ତମାନ ଟ୍ରେନ୍ ଯୋଗେ ଆମେ ଯିବୁ କେଦାରନାଥ। ତ ଆଉ କିଛି ସମୟର ଅପେକ୍ଷା। ହଁ।
ମୋ ଆଙ୍କରିଂଟା ତୁମେ କ'ଣ ପାଇଁ ନେଇଯାଉଛ?
ତ ମାନେ ବୁଝିପାରିଲ।
ତୁମେ ଚଷମା ପିନ୍ଧ।
ହଁ।
ଫୋନଟା ମତେ ଦିଅ।
ଆରେ।
ରୁହ, ସଫା ସଫା। ହଁ, ଏଇଆଡ଼େ ଏଇଆଡ଼କୁ ଆସ, ଏଇଆଡ଼କୁ, ଏଇଆଡ଼େ, ଏଇଆଡ଼େ ସଫା ଆସୁଛି।
ଏପଟେ ସଫା।
ହଁ।
ଓକେ।
ଦେଖ, ପୁରା ସଫା। ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଗ ଜିତୁ ଏବେ ନୂଆ, ମାନେ ଏବେ ମୋର କଥା ପ୍ରାକ୍ଟିସ୍ ପୁରା ହେଇଯାଇଛି, ଟେନସନ୍ ଜମା ନୁହେଁ। ତ ଆମେ ଭିଡ଼ିଓ, ତ ଭାଇ ଆସିଥିଲେ ଆଜି ଉଦଳାରୁ ଭିଡ଼ିଓ ବନେଇବା ପାଇଁ ଆଉ କେଦାରନାଥ ବୁଲିବା ପାଇଁ ଆସିଥିଲେ।
କେଦାରନାଥ ଆମେ ଯିବୁ ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ଆମ ବାରିପଦାରେ ବା କେଦାରନାଥ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ ମିଛ କହୁଛେ କଣ? ଓହୋ, ଆମେ କେଦାରନାଥ ବୁଲିବା ପାଇଁ ଯିବୁ, ସେଇଟା କି ବହୁତ ବରଫ ବରଫ ବର୍ଷା ହେଉଥିବ ଏଇନା। ଦେଖିପାରୁଥିବେ ପାହାଡ଼।
ଆମେ କିଛି ବ୍ୟାଗ୍ ଆଣିନୁ, ସେମିତିକାରେ ଏଇଟା ଗୋଟେ ବ୍ଲଗ ଦ୍ୱାରା ଆପଣଙ୍କୁ ପୁରା ଉତ୍ତରପ୍ରଦେଶ ବୁଲେଇକି ସାରିବୁ ଆପଣଙ୍କୁ।
ସେମିତି ଯିବୁ ଆଉ। ତ ଚାଲ, ଫ୍ଲାଇଟ୍ ଲେଟ୍ ହେଇଯିବ ପୁଣି ଫ୍ଲାଇଟ୍।
ଓକେ, ଫ୍ଲାଇଟ୍ ମିସ୍ କରିଦେବୁ ପୁଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ଏକାଥରେ କେଦାରନାଥ ଯାଇସାରିଲା ପରେ, କେଦାରନାଥରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ତ ଫ୍ରେଣ୍ଡସ୍, ପରିଶେଷରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେଦାରନାଥରେ ଆଉ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ କେଦାରନାଥ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉତ୍ତରପ୍ରଦେଶର କେଦାରନାଥରେ ବର୍ତ୍ତମାନ ପହଞ୍ଚି ଯାଇଛି, କିନ୍ତୁ ଟିକେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ଭଏସ୍ ପକେଇକି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଆଉ ଜିତୁକୁ ଦେଖନ୍ତୁ, ସବୁ ଠାରି ଠାରିକା ଜିତୁ ବୁଝାଉଛି, କାହିଁକିନା ମ୍ୟୁଜିକ୍ ବାଜୁଛି ନା, ତା ଭଏସ୍ ଆସିବନି, ସେଥିପାଇଁ ସେ ଠାରି ଠାରିକା ସବୁ କଥା ଆପଣମାନଙ୍କୁ ବୁଝାଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ଲେଖାଯାଉଛି ଆମର କେଦାରନାଥ ମନ୍ଦିର। ଆଉ କେତେ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ, ଯେମିତିକା ମୁଁ ପୁରା ସୁଦୂର ଉଦଳାରୁ ଆସିଛି ବୁଲିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଭିତରକୁ ଯିବୁ। ଆଉ ହଁ ସାଙ୍ଗମାନେ, ଏଠିକାର ତାତ୍ପର୍ଯ୍ୟ କିଛି ନିଆରା। ଆପଣମାନେ ଦେଖିଥିବେ କେଦାରନାଥରେ ଶିବ ଠାକୁର ପୂଜା ପାଆନ୍ତି, କିନ୍ତୁ ଏଠି ପୂଜା ପାଉଛନ୍ତି ମା ଦୁର୍ଗା। ଆଉ ଦେଖନ୍ତୁ, ଏଠି ପୁରା ଅରିଜିନାଲିଟିରେ ପୁରା ଲେଖା ହେଇଛି ଜୟ ଶ୍ରୀ କେଦାର। ଆଉ ଏପଟେ ଦେଖନ୍ତୁ, ସମସ୍ତେ ସେଲ୍ଫି ନେଉଛନ୍ତି। ପୁରା ବଢ଼ିଆ ଜାଗା ଆସିଛନ୍ତି ବୁଲିବା ପାଇଁ ବୋଲି ସମସ୍ତେ ସେଲ୍ଫି ନେଉଛନ୍ତି। ଆଉ ଏପଟେ ବି ମାଆଙ୍କର ଦର୍ଶନ ବି ହେଇସାରିଲାଣି, ଦେଖିପାରୁଥିବେ। ଆଉ ଲୋକମାନେ କେତେ ଜଣ ଆସିଛନ୍ତି ବି। ଆଉ ଏପଟେ ଦେଖନ୍ତୁ, ପୁରା ବରଫ ପରିକା ପୁରା କରିଦେଇଛନ୍ତି। ଉପରେ ଦେଖନ୍ତୁ କେମିତିକା ହେଇଛି, ପୁରା ପୁରା ଜରି ପକେଇକି କେମିତି କରିଛନ୍ତି, ଗୋଟେ ବଢ଼ିଆ ଡିଜାଇନ୍ କରିଛନ୍ତି। ତ ବଢ଼ିଆ ଲାଗୁଛି କିନ୍ତୁ ଯାହା କୁହନ୍ତୁ ଫ୍ରେଣ୍ଡସ୍। ଆଉ ଏପଟେ ଦେଖନ୍ତୁ, ମାଆଙ୍କର ବି ଦର୍ଶନ ବି ହେଇଗଲା। କେତେ ସୁନ୍ଦର ଭାବେ ମାଆଙ୍କୁ ଡେକୋରେଟ୍ କରାହେଇଛି, କେତେ ସୁନ୍ଦର ଭାବେ ମାଆଙ୍କୁ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସବୁ ହିମାଳୟ କେମିତିକା ହେଇଛି, ପୁରା ପାହାଡ଼ ଗୁଡ଼ାକ ପୁରା ହେଇଛି। ଆଉ ଜିତୁ ବର୍ତ୍ତମାନ କହୁଛି କି ମୁଁ ଉପରକୁ ଉଠିବି ବୋଲି ପାହାଡ଼ ଉପରକୁ। ତ ଜିତୁ ଏବେ ପାହାଡ଼ ଉପରକୁ ଉଠିବ। ଉଠୁନି ଜିତୁ। ଜିତୁ କହୁଛି ଭଏସ୍ ଆସିବନି, ମୁଁ କିଛି କହିବିନି, ମୁଁ ହାଲିଆ ହେଇଗଲିଣି, ମୋ ବଡି ଯେତିକି ବି ଅଛି ତାଠୁ ଆହୁରି କମିଯିବ ଆଉ ମୁଁ ଉଠିବିନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି, ପୁରା ଲାଇଟ୍ ଯେଉଁ ସେଟ୍ ହେଇଛି, ଆହୁରି ବଢ଼ିଆ ଲାଗୁଛି ମନ୍ଦିର ସେଥିପାଇଁ। ତ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି, ଆମେ କେଦାରନାଥରେ ପହଞ୍ଚିଗଲୁ ସତ, କିନ୍ତୁ ଆମେ ଉତ୍ତରପ୍ରଦେଶ କେଦାରନାଥରେ ନ ପହଞ୍ଚି ଆମେ ପହଞ୍ଚିଗଲୁ ବାରିପଦାର ପାଲବଣୀ କେଦାରନାଥରେ। ମାନେ ପାଲବଣୀ ଛକ ପାଖରେ ଗୋଟେ କେଦାରନାଥ ମନ୍ଦିରଟି ହେଇଛି, ପୁରା ଏକୁରେଟ୍। ତ ବୁଲାବୁଲି ହେଇତେ ହେଇତେ କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ ବି ଦେଖା ହେଇଗଲେ ଏପଟେ ଆଉ ତାଙ୍କ ସହିତ କିଛି ଫଟୋ ବି ଉଠେଇଲୁ। ଦେଖନ୍ତୁ, ଗୋଟେ କୁନି ପିଲା ଆମର ଫଟୋ ଉଠଉଛି କେମିତିକା। ତାପରେ କିଛି ଭାଇ ବି ଭଉଣୀମାନେ ବି ଦେଖା ହେଲେ କିଛି, ଦେଖିପାରୁଥିବେ। ଆଉ ସେମାନେ ବି ଭିଡ଼ିଓ ଦେଖନ୍ତି। Thank you so much ଏତେ ସାରା ଭଲ ପାଇବା ପାଇଁ। ତ ତାଙ୍କ ସହିତ ବି କିଛି ଫଟୋ ଉଠେଇଲି, ତାପରେ ସମସ୍ତଙ୍କ ସହିତ ସେଲ୍ଫି ନେଲୁ। ତାପରେ ଆମର ଜିତୁ ଆଉ ଲିକୁ ସମସ୍ତେ ବି ଗଲେ ଆଉ ସମସ୍ତଙ୍କ ସହିତ ବର୍ତ୍ତମାନ ଗ୍ରୁପ୍ ସେଲ୍ଫି ବି ଏବେ ନିଆଯିବ। ତ ଗ୍ରୁପ୍ ସେଲ୍ଫି ଆମେ ନେଇସାରିଲା ପରେ ପୁଣି ବାହାରି ପଡ଼ିଲୁ ଆମେ। ତାପରେ ଆମେ ପୁଣି ବାହାରି ପଡ଼ିଲୁ ଆମ ତୁଳସୀ ଚଉରାକୁ। ତ ବର୍ତ୍ତମାନ ପୁଣି ମାଆଙ୍କ ଦର୍ଶନ ଟିକେ କରିଦେଲୁ। ତାପରେ ଦେଖନ୍ତୁ, କେଦାରନାଥରେ ମା ଦୁର୍ଗାଙ୍କର ମୂର୍ତ୍ତି ପୁରା ପୂଜା ପାଉଛି, ବହୁତ ବଢ଼ିଆ ଲାଗୁଛି। ତ ଜିତୁ କିଛି କହୁନି, ପୁରା ଚୁପ୍, ଖାଲି ଠାରୁଛି। ଆଉ ଏପଟେ ଦେଖନ୍ତୁ, I love ପାଲବଣୀ କେଦାରନାଥ ଲେଖା ହେଇଛି। ବହୁତ ହି ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେଦାରନାଥ ପୁରା ଏକୁରେଟ୍ କେଦାରନାଥ ଭଳିଆ ଲାଗୁଛି। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ତୁଳସୀ ଚଉରାରେ। ଆଉ ତୁଳସୀ ଚଉରାରେ ବି କେତେ ସୁନ୍ଦର ମହଲଟେ ଗୋଟେ ହେଇଛି। ଆଉ ଏପଟେ ଜିତୁ ବି ବର୍ତ୍ତମାନ ଆମର ଫୁଲ୍ ରେଡ଼ି, ଲିକୁ ଭାଇ ବି ଆମର ରେଡ଼ି ଅଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଯିବୁ ଆଉ ପୁଣି ଏଠି ମାଆଙ୍କର ଦର୍ଶନ କରିବୁ। ଦେଖନ୍ତୁ, ତୁଳସୀ ଚଉରାରେ କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ସେଠି ତ ଆମେ କେଦାରନାଥ ବୁଲିକି ଆସିଲୁ, ବର୍ତ୍ତମାନ ତୁଳସୀ ଚଉରା ବୁଲୁଛୁ। ଆଉ ଦେଖନ୍ତୁ, ପ୍ରବଳ ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ। ଆଉ ସେଠି ମା ବର୍ତ୍ତମାନ ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭିତରେ ବି କେତେ ସୁନ୍ଦର ଡେକୋରେଟ୍ ହେଇଛି।
ମସ୍ତ ହେଇଛି ନା, ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ହି ବଢ଼ିଆ।
ବହୁତ ବଢ଼ିଆ, ମାନେ କି ମହଲ ଯେମିତି, ମାନେ ଗୋଟେ ମହଲ ଟାଇପ୍ର ହେଇଛି, ଅଲଗା ପ୍ରକାର।
ବଢ଼ିଆ ଲାଗୁଛି ନା?
Beautiful feelings in world.
ତ ଏପଟେ ସମସ୍ତେ ସେଲ୍ଫି ନେଉଛନ୍ତି। ତ ମାଆଙ୍କୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ବର୍ତ୍ତମାନ ମା, ଆଉ ବଢ଼ିଆ ଲାଗୁଛନ୍ତି। ଜୟ ମା ଦୁର୍ଗା। ଆମେ ତ ଯାଇଥିଲୁ କେଦାରନାଥ ବୁଲିବା ପାଇଁ। କେଦାରନାଥରେ ବେଶୀ ମ୍ୟୁଜିକ୍ ବାଜୁଥିଲା ଆଉ ସେଥିପାଇଁ କପିରାଇଟ୍ ଆସିବ। ଆଉ ସେଠି ଏବେ ପାଟି ଖୋଲିଲା ଆମ ଜିତୁ, ନାଇଁ?
ଚୁପଚାପ ଥିଲି ଆଉ। ପୁରା ହିରୋ ଭଳିଆ ଦେଖାଯାଉଛି।
ହିରୋଟା ଆଉ।
ନା।
ଜିତୁ ଆମର ହିରୋଟା ପୁରା। ମେଢ଼ ବୁଲା ହେଇଗଲା। ଆଉ ଭିଡ଼ କେମିତି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼।
ଏବେ ଅଳ୍ପ 7ଟା 8ଟା ହେଇଯିବ ଭାଇ, ଅଲଗା ପ୍ରକାର ଭିଡ଼ ଚାଲତେ ପିମ୍ପିଡ଼ି ପିମ୍ପିଡ଼ି ବି ଚାଲିବନି ରାସ୍ତା।
ହଁ। ତ ଯଦି ପିମ୍ପୁଡ଼ି ଚାଲତେ ରାସ୍ତା ନାହିଁ, ଆମେ କେମିତି ଚାଲିବୁ?
3 ଦିନ ହେଲା ଆସିଛେ।
ଆମେ ତ ସେଥିପାଇଁ ଆଗୁଆ ଆମକୁ ପଳେଇତେ ପଡ଼ିବ ବର୍ତ୍ତମାନ, ନୁହଁ? ଚାଲ ଚାଲ, ଜଲ୍ଦି ପଳେଇବା। ଲିକୁ ଆ। ତ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ହେଇଗଲା ଏଠି। ଆଉ ଏପଟେ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମେଳା ବୁଲି ଦେଇକି ଏବେ ପଳେଇବୁ ଆଉ ନାଇଁ?
ପଳେଇବା, ପଳେଇବା। ବୋଉ ବି କଲ୍ କରିଥିଲେ।
ବୋଉ ବି କଲ୍ କଲାଣି, ଅନ୍ଧାର ବି ହେଇଗଲାଣି ନା। ମୁଁ ତାକୁ କହିଥିଲି 6ଟା ସୁଦ୍ଧା ଘରେ ଯାଇ ପହଞ୍ଚିବି, ଲେଟ୍ ବି ହେଲାଣି, ପଳେଇବା ଚାଲ।
ଆମର ଯେତେ ପାଖ ନା, ତୁମ ଟିକେ ଦୂର ହବ, ଉଦଳା ମାନେ ତ ଟିକେ ଦୂର ହବ ନା।
ଓକେ, ଠିକ୍ ଅଛି, ଯିବା। ତ ଫ୍ରେଣ୍ଡସ୍, ଆମେ ସେପଟେ ବୁଲାବୁଲି ସାରିଲୁ, ଠାକୁରଙ୍କ ଦର୍ଶନ ବି ହେଲା। ତାପରେ ଏତେ ଖୋଜାଖୋଜି, ଏତେ ଖୋଜାଖୋଜି, ବାରିପଦାରେ ଏତେ ଖୋଜିଲୁ।
ବାରିପଦା ପିଲା ହେଇକି ବାରିପଦାରେ କେତେ ଦୋକାନ ବି ଭୁଲି ଯାଉଛ।
ଇଏ ବାରିପଦାର ପିଲା, କିନ୍ତୁ ଜାଣିନି ଯେ ବାରିପଦାର ମାଂସ ମୁଢ଼ି କୋଉଠି ମିଳେ। ଶେଷରେ ମୁଁ ଜଣେ ଦିଦିଙ୍କୁ ମୋର କଲ୍ କଲି, ତାପରେ ମୋର ମନେ ପଡ଼ିଲା ଯେ ମୋର ଭାଇଙ୍କର ଗୋଟେ ଦୋକାନ ଅଛି ବୋଲି। ତ ଶେଷରେ ଭାଇଙ୍କ ଦୋକାନରେ ଆସି ପହଞ୍ଚି ଯାଇଛୁ, ମାଂସ ମୁଢ଼ି ଦୋକାନରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବୁ, ଭାଇଙ୍କ ସହିତ ଟିକେ ଦେଖା କରିଦେବୁ, ତାପରେ ମାଂସ ମୁଢ଼ି ଇଟିଂ ଇଟିଂ କରିବୁ। ଆଉ ଭାଇ, ଜୟ ଜଗନ୍ନାଥ। ଭାଇ, କେମିତି ଅଛ?
ଭଲ।
ଭାଇ, ବହୁତ ଦିନ ପରେ ଦେଖା।
ହଁ।
ନୁହଁ?
ଦୀର୍ଘ 1.5-2 ବର୍ଷ ପରେ।
ନିହାତି ଭାଇ, ମୁଁ ଚାରିଆଡ଼େ ରାଉଣ୍ଡ ମାରୁଛି, ବାରିପଦାରେ କୋଉଠି ମାଂସ ମୁଢ଼ି ଖାଇବା। ମୁଁ ଘର ପାଖରୁ ଭାବିକି ଆସିଛି ଯେ ମାଂସ ମୁଢ଼ି ଖାଇମି ବୋଲି।
ମାନେ ଖାଇବା ତାହେଲେ ପୁରା ହବ ଆଉ।
ହଁ, ଭାଇ ପାଖରେ ଅଛ ମାନେ ନିହାତି। ତ ଶେଷରେ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ଆମର ଭଞ୍ଜ ଭାଇ। ତ ଭାଇ ସେପଟେ ବର୍ତ୍ତମାନ, ଭାଇ, କ'ଣ କ'ଣ ଆଭେଲେବୁଲ୍ ସବୁ ଅଛି ଟିକେ କହିବ କି?
ପୁଣ୍ଟି ହେଇଛି, ମଥା ମାଂସଟା ବସିଛି, ଜାଣି କଲିଜା ପତୁଆ, ଚିକେନ ଆଉ ବ୍ରେନ୍ ସିଝୁଛି।
ସବୁ ପୁରା ନନଭେଜ୍ ପୁରା ନାଇଁ?
ହଁ ପିଲା।
ସ୍ପେଶାଲ ତ ଆମର ମାଂସ ମୁଢ଼ି। ଆଉ ତ ସେପଟେ ଆମର ବଡ଼ ଭାଇ ବର୍ତ୍ତମାନ ଆସି ପହଞ୍ଚିଲେନି। ଭାଇ, ଜୟ ଜଗନ୍ନାଥ। କେମିତି ଅଛ ଭାଇ?
ହଁ, ଚାଲିଛି ଆଉ। ଆରେ, ଆମ ଡ୍ରୋନ୍ଟା ହଜିଯାଇଥିଲା, ଯାହା ମିଳିଲା ଆଜି ଭାଇ।
ହଁ ଭାଇ, ମୁଁ ଆଜି ଦେଖିଲି, ମୁଁ ପଚାରିଥାନ୍ତି, ମୁଁ ଆଜି ଦେଖିଲି।
ଆଜି ମିଳିଲା।
ଭାଇଙ୍କର ଦୁର୍ଗା ପୂଜାରେ ଡ୍ରୋନ୍ ଉଡ଼ା ହଉଥିଲା ସର୍ଟ ପାଇଁ, ଆଉ ଶେଷରେ ଡ୍ରୋନ୍ଟା ହଜି ଯାଇଥିଲା। ଆଜି ଶେଷରେ ପରିଶେଷରେ ଜଣେ କିଏ ଆଣିକି ଦେଲେ ଭାଇ?
ସେ ଗୋଟେ ଭାଇ, ଗୋଟେ ଛୁଆଟେ ଥିଲା ପୋଡ଼ା ହସ୍ତିଆର, ସେ ପାଇଥିଲା, ଦେଲା।
ଯାହା ହଉ, ବହୁତ ଅନେକ ଅନେକ ଧନ୍ୟବାଦ ଆମ ଟିମ୍ ତରଫରୁ ବି।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ। ତ ଭାଇ, ବାରିପଦାରେ ଖୋଜି ଖୋଜିକା ପାଇଁ ମାଂସ ମୁଢ଼ି ପାଉନଥିଲି, ଶେଷରେ ମୁଁ ମନେ ପକେଇଲି ଯେ ଗାନ୍ଧୀ ଭାଇଙ୍କର ଦୋକାନ ଅଛି ବୋଲି, ଭଞ୍ଜ ଭାଇ ଦୋକାନ ବୋଲି।
ଏବେ ଆଇଟମ୍ ବି ବଢ଼ିଯାଇଛି ବହୁତ ସାରା।
ହଁ ଭାଇ।
ବହୁତ ଆଇଟମ୍।
ପଚାରୁଥିଲି ବା ଯାଇକି।
ସେ କ'ଣ ଆମର ଚିକେନ ଚପ୍, ତାପରେ ହେଉଛି ପୁଣ୍ଟି, ମଥା, ଦେଶୀ chicken।
ବାବାରେ। ତ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି ଏତେ ସୁନ୍ଦର ସୁନ୍ଦର ନନଭେଜ୍ ଆଇଟମ୍, ଗୋଟେ ବାରି ଦେଖନ୍ତୁ, ବୁଧବାରିଆ ବାରିଆ କି ଶୁକ୍ରବାରିଆ, ଜଲ୍ଦି ପଳେଇ ଆସିବେ। ଆମର ଅମ୍ବିକା ମନ୍ଦିର ପାଖରେ ଅଛି ଭଞ୍ଜ ଭାଇଙ୍କ ଦୋକାନ।
ତଳକୁ ଆସିଲା ବେଳେ ଝିଞ୍ଜିରି ବନ୍ଧ ପାଖରେ।
ନିହାତି ତ ଆସିବେ, ଖାଇକି ଯିବେ, ପୁରା ଟେଷ୍ଟି।
ଆଉ ଏ ଜାଗାର ନାଁ ହେଉଛି ଗୋଟେ ସ୍ପେଶାଲ ହେଉଛି କାଶ୍ମୀର ମାଂସ ମୁଢ଼ି।
ଟେଷ୍ଟି।
କି ପାଇଁ ନା ବାରିପଦାର କାଶ୍ମୀର କୁହାଯାଏ ଝିଞ୍ଜିରି ବନ୍ଧ, କେତେ ଥଣ୍ଡା ହୁଏ ଏଠି।
ଓହୋ।
ସେଇ ଲାଗି ଲେଖା ହେଇଥାଏ ଏଠି କାଶ୍ମୀର ମାଂସ ମୁଢ଼ି।
ହଁ, ଦୋକାନର ନାମ ହେଉଛି କାଶ୍ମୀର ମାଂସ ମୁଢ଼ି। ନିହାତି ଆସିବେ ଖାଇବା ପାଇଁ।
ଆଉ ଏଥର ମୟୂରଭଞ୍ଜ ମହୋତ୍ସବରେ ବି ଦୋକାନ ପଡୁଛି, ହେଲା କି?
ବାରିପଦା କାଶ୍ମୀର ମାଂସ ମୁଢ଼ି ପୁରା ଭିଡ଼ ହବା ଦରକାର।
ଓକେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ମାଂସ ମୁଢ଼ି ପୁରା ରେଡି ହେଇଗଲାଣି। ଭାଇ, ପୁରା ରେଡି ହେଇଗଲା ତ?
ନା, ରେଡି ହେଇନି।
ଆହୁରି ଅଛି?
ଆହୁରି ଜିନିଷ ଅଛି।
ଆରେ, ତ ଏପଟେ ଆମର ମାଂସ ମୁଢ଼ି ବର୍ତ୍ତମାନ ବଢ଼ା ହେଉଛି। ତ ମୁଢ଼ି ୱିଥ୍ ମାଂସ, ତାପରେ ପିଆଜ ବର୍ତ୍ତମାନ ପଡ଼ିଗଲା ଗୋଟେ ଗୋଟେ। ତା ସହିତ ଏପଟେ ପୁଦିନା ଚଟଣି ରହିଯିବ। ରେଡି ନିଅ। ବର୍ତ୍ତମାନ ବାରିପଦାରେ ମାଂସ ମୁଢ଼ି ଫୁଲି ରେଡି ହେଇଯାଇଛି ଆମର। ଆଉ ଜିତୁ ଭାଇ, ଦୟାକରି ଟେଷ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି।
ମୋ ବାରିପଦା, ମୋ ଜୟ ମୁଢ଼ି ମାଂସ।
ବାରିପଦା ତ ଫେମସ୍ ନା ମୁଢ଼ି ମାଂସ। ଭଲ ଲାଗିଲା? ହୁଁ, ମୋତେ ଟିକେ ଟେଷ୍ଟ କରା। ଆପଣମାନେ ଆସନ୍ତୁ ବାରିପଦା, ମାଂସ ମୁଢ଼ି ଥରେ ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି। ଦୟାକରି ଆସିବେ ଯଦି ଝିଞ୍ଜିରି ପୋଖରୀ ଆମର ଯେଉଁ ଅଛି, ଭାଇ ଯେଉଁ ଲୋକେସନ୍ କହିଲେ ସେ ଲୋକେସନ୍କୁ ପଳେଇ ଆସିବେ। କାଶ୍ମୀର ମାଂସ ମୁଢ଼ି ଦୋକାନରେ ମାଂସ ମୁଢ଼ି ଖାଆନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ଜିତୁ ଭାଇ ବର୍ତ୍ତମାନ ଖାଇବାରେ ଫୁଲ୍ ବ୍ୟସ୍ତ, ଆଉ ମୋର ବି ଖାଇବା ଆସି ପହଞ୍ଚିଯାଇଛି, ମାନେ ମୁଁ ବି ପୁରା ବ୍ୟସ୍ତ ହେବା ଦରକାର। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ। ମଞ୍ଜୁ ଭାଇ, ଆସିଲି, ପୁଣି ଦେଖା ହବ କେବେ। ରହିଲି ଭାଇ, ଜୟ ମୟୂରଭଞ୍ଜ। ଆସିଲି ଭାଇ, ଲଡୁ ଭାଇ, ଜୟ ମୟୂରଭଞ୍ଜ। ଆଜ୍ଞା ହଁ, ମେଳାରେ ଦେଖା ହବ ଭାଇ, ଲାଗିବ ପା ଷ୍ଟଲ୍, ଖାଇବା ନିହାତି। ଆଉ ତ ଫ୍ରେଣ୍ଡସ୍, ମାଂସ ମୁଢ଼ି ଖାଇବା ହେଇଗଲା। ଆଉ ଜିତୁ, ଦୟାକରି ଆପଣ କୁହନ୍ତୁ ଆପଣଙ୍କୁ ମାଂସ ମୁଢ଼ି କେମିତି ଲାଗିଲା?
ହଁ, ଆଜି ଆସିଲି, ମସ୍ତ ମସ୍ତ।
ପୁରା ମସ୍ତ। ଲିକୁ, ଆପଣଙ୍କୁ?
ପୁରା ଏକ ନମ୍ବର।
ଏକ ନମ୍ବର।
ପୁରା।
ଓକେ, ଏକ ନମ୍ବର, ଏକ ନମ୍ବର ହେଇକି ବର୍ତ୍ତମାନ ଚାଲନ୍ତୁ, ଲେଟ୍ କରିବୁନି, ଏବେ ବାହାରି ପଡ଼ିବୁ ଘରକୁ।